ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଛଅଟି ରାଶି ଜାନୁଆରୀ 2022କୁ ବନିବେ କୋଟିପତି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ କେହି କହିବାର ଶୁଣିଥିବେ ଯେ ଦେବାବାଲା ଯେବେ ଦେଇଥାଏ ତ ଛପର ଫାଡ଼ିକି ଦେଇଥାଏ। ଏବଂ ଫ୍ରେଣ୍ଡସ୍, ଏପରି ହିଁ କିଛି ଜାନୁଆରୀ 2022ରେ ହେବାକୁ ଯାଉଛି କିଛି ରାଶିଙ୍କ ସହିତ। ବିଶେଷ ରୂପେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏମାନଙ୍କ ଜୀବନରେ ଏବେ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛୁ କି ଆସିବାକୁ ଥିବା ଏହି ଜାନୁଆରୀ 2022ରେ ବିଶେଷ ରୂପେ କିଛି ବିଶେଷ ରାଶିର ଜାତକଙ୍କୁ ବହୁତ ଲାଭ ଦେଖିବାକୁ ମିଳିବ, କାରଣ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଖାସ୍ କୃପା ଦୃଷ୍ଟି ପଡ଼ୁଛି। ମାତା ଲକ୍ଷ୍ମୀଙ୍କର କୃପା ପଡ଼ୁଥିବାରୁ ଏହି ଛଅଟି ରାଶିର ଭାଗ୍ୟ ବଦଳିବ। ଜାନୁଆରୀ ମାସରେ କିଛି ରାଜଯୋଗ ଏବଂ ଧନଯୋଗ ନିର୍ମାଣ ହେଉଛି, ଯାହାର ସିଧା ଲାଭ ଏହି ଛଅଟି ରାଶି ଉପରେ ପଡ଼ିବ। ଆଉ ଏହି କାରଣରୁ ମାତା ଲକ୍ଷ୍ମୀ ଏହି ଛଅଟି ରାଶି ଉପରେ ବିଶେଷ ରୂପେ ନିଜର କୃପା ଦୃଷ୍ଟି ବର୍ଷା କରିବେ। ଏମାନଙ୍କୁ କୁବେର ସମାନ ଧନ ମଧ୍ୟ ଦେବେ, ଯାହାଦ୍ୱାରା ଏମାନେ ଧନରେ ମାଲାମାଲ ହେବେ। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ଛଅଟି ରାଶିଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଉଠି ପଡ଼ିବ। ଜାନୁଆରୀ ମାସରେ କେତେ ପ୍ରକାରର ରାଜଯୋଗ ଓ ଧନଯୋଗ ନିର୍ମାଣ ହେବ ଓ ଗ୍ରହମାନଙ୍କର ପରିବର୍ତ୍ତନ ଦେଖିବାକୁ ମିଳିବ। ଜାନୁଆରୀ ମାସ 2022ରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଯେମିତିକି ଗ୍ରହଙ୍କର ରାଜା ସୂର୍ଯ୍ୟଦେବ 14 ଜାନୁଆରୀକୁ ମକର ରାଶିରେ ପ୍ରବେଶ କରିବେ। ସେପରି ମଙ୍ଗଳ ଗ୍ରହର ମଧ୍ୟ ରାଶି ପରିବର୍ତ୍ତନ ହେବ। ଏହି ସମୟରେ ବୁଧଦେବ ମକର ରାଶିରେ ଏବଂ ଧନୁରାଶିରେ ଶୁକ୍ରଦେବ ବକ୍ରି ସ୍ଥିତିରେ ରହିବେ। ଶନିଦେବ ଜାନୁଆରୀ 2022ରେ ମକର ରାଶିରେ ରହିବେ। ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ରହିବେ। ରାହୁ ବିଛା ରାଶିରେ, କେତୁ ବୃଷଭ ରାଶିରେ ଜାନୁଆରୀ 2022ରେ ରହିବେ। ଏହି ସବୁ ଗ୍ରହଙ୍କର ଗୋଚର ସ୍ଥିତି ବିଶେଷ ରୂପେ ବଡ଼ ରାଜଯୋଗ ଏବଂ ଧନଯୋଗ ତିଆରି କରୁଛି, ଯାହାର କାରଣରୁ ଜାନୁଆରୀ 2022 ମସିହାରେ କିଛି ରାଶିଙ୍କ ପାଇଁ ବଡ଼ ଲାଭକାରୀ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ଅନୁମାନ କରାଯାଏ କି ଆସିବାକୁ ଥିବା ଜାନୁଆରୀ ମାସ 2022ରେ ମାତା ଲକ୍ଷ୍ମୀଙ୍କର କିଛି ବିଶେଷ ରାଶିର ଜାତକଙ୍କ ଉପରେ ନିଜର ଖାସ୍ କୃପା ଦୃଷ୍ଟି ବର୍ଷା କରାଇବେ। ଏବେ ଏହି ରାଶିମାନଙ୍କର ଶୋଇଥିବା ଭାଗ୍ୟ ଚମକିବ, ଏମାନେ ଧନରେ ମାଲାମାଲ ହେବେ। ଫ୍ରେଣ୍ଡସ୍, କହିବାକୁ ଚାହିଁବି କି ଜାନୁଆରୀ 2022ରେ କେତେ ପ୍ରକାର ଦୁର୍ଲଭ ଶୁଭ ସଂଯୋଗ ବନୁଛି, ଯେପରି ସର୍ବସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ ଏବଂ ମହାଲକ୍ଷ୍ମୀ ଯୋଗ ନିର୍ମାଣ ହେଉଛି, ଯାହାର କାରଣରୁ ଜାନୁଆରୀ 2022ରେ ଏହି ଛଅଟି ରାଶି ପାଇଁ ବହୁତ ବଡ଼ ଶୁଭକାରୀ ରହିବ। ଏହି ରାଶିର ଜାତକଙ୍କ ପାଇଁ ଏହି ଜାନୁଆରୀ ମାସ 2022ରେ ଏପରି ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାକି ପ୍ରତ୍ୟେକଙ୍କ ଜୀବନରେ ଆସିନାହିଁ। ଏପରି ପରିବର୍ତ୍ତନ ବହୁତ କମ୍ ଦେଖିବାକୁ ମିଳିଥାଏ। 2022ରେ ଏହି ଜାନୁଆରୀ ମାସ ବହୁତ ଭଲ ଏବଂ ବିଶେଷ ରୂପେ ଲାଭକାରୀ ରହିବ, କାରଣ ଏହି ଜାନୁଆରୀ 2022ରେ କିଛି ଗ୍ରହ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଆଉ ଏହାର ଲାଭ ଏବେ ଏମାନଙ୍କୁ ମିଳିବ। ଏମାନଙ୍କୁ ଯାହା ସବୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ୁଥିଲା, ତାକୁ ଆଉ କରିବାକୁ ପଡ଼ିବନି। ଆଉ ଏହି 2022ର ଜାନୁଆରୀ ମାସରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନ ଆଉ ପରିବାରରେ ବହୁତ ଶୁଭ ହେବା ସହିତ ସମସ୍ତେ ସୁଖରେ ରହିବେ। ଏହି ମାସରେ କିଛି ରାଶିଙ୍କ ପାଇଁ ଲାଭକାରୀ ରହିବ। ଖାସ୍ କରି ଏହି ଛଅଟି ରାଶିଙ୍କ ପାଇଁ ଶୁଭ ରହିବ। ଏହି ଛଅଟି ରାଶିର ଜାତକଙ୍କ ପାଇଁ ଏହି ଜାନୁଆରୀ 2000 ମସିହା ବିଜନେସ୍, ବ୍ୟାପାର, କ୍ୟାରିୟରରେ ଭଲ ରହିବ। ଏମାନେ ନିଜର ଜୀବନରେ ନୂଆ ଉନ୍ନତି କରିବେ। ଏହି ଜାନୁଆରୀ ମାସ ଏମାନଙ୍କ ପାଇଁ ବହୁତ ହି ଶୁଭ ରହିବ। ଏମାନେ ଏହି ମାସରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଲିଭାଇବେ। ନୂଆ ଚାକିରି ମଧ୍ୟ ହେବାର ସମ୍ଭାବନା ରହିଛି। ଏମାନଙ୍କୁ ଅଧିକା ଲାଭ ଦେଖିବାକୁ ମିଳିବ। ଏମାନଙ୍କୁ ଏହି ଜାନୁଆରୀ 2022ରେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳିବନି। ଆପଣ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତା କରୁଥିଲେ, ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। ଆପଣ ଏହି ସମୟରେ ଆପଣଙ୍କ ବିଜନେସରେ ଅଧିକା ସମୟ ବିତାଇବେ। ଆପଣ ବିଜନେସକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଆପଣ ଯେଉଁ ବି କାମ କରିବେ, ଆପଣଙ୍କୁ ସେଥିରେ ସଫଳତା ମିଳିବ, କାରଣ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଜାନୁଆରୀ ମାସରେ ରହିବ। ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କୁ ସେଇ ଛଅଟି ରାଶିଙ୍କ ବିଷୟରେ କହୁଛି, ଯାହାଙ୍କ ପାଇଁ ଜାନୁଆରୀ 2022ର ମାସଟି ବହୁତ ହି ଶୁଭ ରହିବ। ସେଥିପାଇଁ ଆପଣ ଆମର ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ 6ଟି ରାଶି ବିଷୟରେ। ସର୍ବପ୍ରଥମ ରାଶି ହେଲା ମେଷ ରାଶି, ଯିଏକି ଏହି 2022 ମସିହା ଜାନୁଆରୀ ମାସରେ ମାଲାମାଲ ହେବାକୁ ଯାଉଛନ୍ତି। ମେଷ ରାଶିର ଜାତକଙ୍କ ପାଇଁ ଏହି ମାସ ବହୁତ ଲାଭକାରୀ ରହିବ। ମାତା ଲକ୍ଷ୍ମୀଙ୍କର ଖାସ୍ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଧନ ସହିତ ଜଡ଼ିତ ମାମଲା ଦୂର ହେବ ଏବଂ ଅଟକି ରହିଥିବା ଧନ ପ୍ରାପ୍ତ ହେବ। ଇନକମ୍ରେ ବୃଦ୍ଧି ହେବ। ଆପଣ ଅଧିକା ଧନ କମାଇବେ। ଆପଣ ବିଜନେସ୍ କ୍ଷେତ୍ରରେ ବିସ୍ତାର ଲାଭ କରିବେ। ଜାନୁଆରୀ 2022ରେ ଆପଣ ବ୍ୟାଙ୍କ କ୍ଷେତ୍ରରେ ଲୋନ୍ ମଞ୍ଜୁର କରିବେ। ଜମି ବାଡ଼ି ସମ୍ବନ୍ଧିତ ମାମଲା ଦୂର ହେବ। ଘରେ ସୁଖ ସମୃଦ୍ଧି ବଢ଼ିବ। କିଛି ଖାସ୍ ନୂଆ ଯୋଜନା ଆପଣ ତିଆରି କରିବେ। ଦ୍ୱିତୀୟ ରାଶିଟି କହିବା ପାଇଁ ଚାହିଁବି କି କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କ ପାଇଁ ଏହି ଜାନୁଆରୀ ମାସ ଲାଭକାରୀ ରହିବ। କେତେ ସାରା ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ କରିବେ। ଯାହା ବି ଯୋଜନା ଆପଣ କରିବେ, ଆପଣଙ୍କୁ ସେଥିରୁ ଲାଭ ମିଳିବ। ଏହି ନୂଆ ବର୍ଷର ଆରମ୍ଭର ପ୍ରଥମ ମାସ ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ବହୁତ ଖୁସି ରହିବେ। ଆପଣ ଆପଣଙ୍କ ଘର ପରିବାର ସହିତ ଭଲ ସମୟ ବିତାଇବେ। ଆପଣଙ୍କ ବୈବାହିକ ଜୀବନରେ ଖୁସି ଦେଖିବାକୁ ମିଳିବ। ପତି ପତ୍ନୀ ମଧ୍ୟରେ ଭଲ ସମ୍ପର୍କ ରହିବ। ପତି ପତ୍ନୀ ମଧ୍ୟରେ ଥିବା ଝଗଡ଼ା ନଷ୍ଟ ହେବ। ଆପଣଙ୍କୁ ଧନ ସମ୍ବନ୍ଧିତ ମାମଲା ଦୂର ହେବ ଆଉ ଧନ ପ୍ରାପ୍ତିର ରାସ୍ତା ଆପଣଙ୍କୁ ମିଳିବ। ତା ସହ ବିଜନେସରେ ଲାଭ ଦେଖିବାକୁ ମିଳିବ। ତୃତୀୟ ରାଶିଟି ହେଲା ବିଛା ରାଶି। ବିଛା ରାଶିର ଜାତକ ଆପଣଙ୍କ ପାଇଁ ଜାନୁଆରୀ 2022ଟି ବହୁତ ଭଲ ରହିବ। କିଛି ମହତ୍ୱପୂର୍ଣ୍ଣ ଯୋଜନା ଆପଣଙ୍କର କାର୍ଯ୍ୟକାରୀ ହେବ। ତା ସହିତ ଆପଣ ବିଦେଶ ଯାତ୍ରା କରିପାରିବେ। କ୍ୟାରିୟରରେ ଲାଭ ହେବ। ବିଜନେସ୍ ବିସ୍ତାର ଲାଭ କରିବେ। ବିଦେଶ ଯାତ୍ରା ବହୁତ ହି ଶୁଭ ରହିବ। ସେଠାରେ ଆପଣ ଆପଣଙ୍କ ବିଜନେସକୁ ବିସ୍ତାର କରିପାରିବେ। ସେଠାରେ ଆପଣ ଚାକିରି ମଧ୍ୟ କରିପାରନ୍ତି। ପୁରୁଣା ବନ୍ଧୁ ସହିତ ଦେଖା ହୋଇପାରେ। ତା ସହିତ ଆପଣ ପାଠ ପଢ଼ାରେ ଆଗରେ ରହିବେ। କିଛି ବହୁତ ଭଲ ସଂସ୍ଥାରେ ଆପଣଙ୍କର ଚାକିରି ହୋଇପାରେ। ଏହି ନୂଆ ବର୍ଷର ଯେଉଁ ଆରମ୍ଭ ହେବ ଜାନୁଆରୀ ମାସରୁ, ଆପଣଙ୍କ ପାଇଁ ଏହା ବହୁତ ଲାଭକାରୀ ରହିବ। ଚତୁର୍ଥ ରାଶିଟି ହେଲା ମିଥୁନ ରାଶି। ମିଥୁନ ରାଶିର ଜାତକ ଆପଣଙ୍କ ପାଇଁ ଏହି ଜାନୁଆରୀ ମାସ ବହୁତ ଲାଭକାରୀ ରହିବ। ଆପଣ ଧନ ସମ୍ବନ୍ଧିତ ମାମଲା ଯଦି ଥାଏ, ତାହା ଆପଣଙ୍କର ଦୂର ହେବ। ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ଜମି ବାଡ଼ି ସମ୍ବନ୍ଧିତ ମାମଲାରେ ଆପଣ ଜମିକୁ ବିକି ବହୁତ ଲାଭ ପାଇବେ। ତା ସହିତ ଘରେ କୌଣସି ଶୁଭ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ ହୋଇପାରେ। ଆପଣଙ୍କ ଘରେ ଯେଉଁ ଅବିବାହିତ ଜାତକ ଥିଲେ, ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଖାଲି ଏତିକି ହିଁ ନୁହଁ, ଆପଣ ଏହିସବୁ ଧାର୍ମିକ କାର୍ଯ୍ୟ ଓ ଶୁଭ କାର୍ଯ୍ୟରେ ବହୁତ ଟଙ୍କା ଖର୍ଚ୍ଚ କରିବେ। ମାତା ପିତା ଧାର୍ମିକ କାର୍ଯ୍ୟକ୍ଷେତ୍ର ହେବା ଯୋଗୁଁ ଖୁସି ହେବେ। ଆପଣଙ୍କୁ ଭଗବାନଙ୍କର ଓ ପରିବାରର ଆଶୀର୍ବାଦ ମିଳିବ। ପଞ୍ଚମ ରାଶି ହେଲା ମକର ରାଶି। ମକର ରାଶିର ଜାତକ ଆପଣଙ୍କ ଭାଗ୍ୟ ଏବେ ବହୁତ ଜୋରେ ଚମକିବ। ଦୁଇ ଗୁଣ ଆପଣ ଲାଭ ପ୍ରାପ୍ତ କରିବେ। ଆପଣ ସୁଖ ସୁବିଧା ପ୍ରାପ୍ତ କରିବେ। ଘରେ ଆପଣ ଓ ଆପଣଙ୍କ ପରିବାର ବହୁତ ଖୁସିରେ ରହିବାର ନଜର ଆସିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ବୁଲାବୁଲି ଆପଣ ଆପଣଙ୍କ ପାର୍ଟନର ସହିତ କରିପାରନ୍ତି। ଏନ୍ଜୟ କରିବାର ନଜର ଆସିବେ। ଆପଣ କିଛି କିଣାକିଣି ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଏହି 2022ର ଜାନୁଆରୀ ମାସଟି ବହୁତ ହି ଶୁଭ ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟିବ। ଧନ ପ୍ରାପ୍ତିର ପ୍ରବଳ ଯୋଗ ବନୁଛି। ଶେଷ ଓ ଷଷ୍ଠ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ଜାତକ ଆପଣଙ୍କ ପାଇଁ 2022ର ଏହି ଜାନୁଆରୀ ମାସ ବହୁତ ହି ଲାଭକାରୀ ରହିବ। କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ କରିପାରନ୍ତି। ଖାସ୍ କରି ଧନ ସହିତ ଜଡ଼ିତ ମାମଲା ଆପଣଙ୍କର ଦୂର ହେବ। ବ୍ୟାଙ୍କିଂ କ୍ଷେତ୍ରରେ ଲୋନ୍ ମଞ୍ଜୁର ହେବ। ଇନକମ୍ରେ ବୃଦ୍ଧି ଦେଖିବାକୁ ମିଳିବ। ବିଦେଶ ଯାତ୍ରା କରିପାରନ୍ତି। ଆପଣ ଆପଣଙ୍କ ଚାକିରି କ୍ଷେତ୍ରରେ ଉଚ୍ଚ ପଦବୀ ପ୍ରାପ୍ତ କରିପାରନ୍ତି। ସେଲେରୀ ବଢ଼ିପାରେ। ଆପଣ କୌଣସି ବଡ଼ କମ୍ପାନୀରେ କାର୍ଯ୍ୟ କରିପାରନ୍ତି। ଆପଣ ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରନ୍ତି, ଯେଉଁଥିରେ ଆପଣଙ୍କୁ ବହୁତ ଲାଭ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହି 6ଟି ରାଶି ଏପରି ଯେଉଁମାନେ 2022ର ଜାନୁଆରୀ ମାସରେ ଧନରେ ମାଲାମାଲ ହେବେ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି 6ଟି ରାଶି ଲାଭକାରୀ ସ୍ଥିତିରେ ରହିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।